Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ଓଡ଼ିଆ ଢଗଢମାଳି। ତେବେ ଓଡ଼ିଶାର ସମସ୍ତ ପରୀକ୍ଷା ପାଇଁ ଏହା ଉପଯୋଗୀ। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଓଡ଼ିଆ ଢଗଢମାଳିଟି ଦେଖିବା। ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଲେ ବେସର ବାଟି। ତ ଏହାର ଅର୍ଥ ହେଉଛି, ଯେଉଁ କାର୍ଯ୍ୟକୁ ବଡ଼ ବଡ଼ ବିଦ୍ୱାନ ବା ଅନୁଭବୀ ଲୋକମାନେ କରିବାକୁ ସମର୍ଥ ହୋଇନଥାନ୍ତି, ତାହାକୁ ଅତି ସାଧାରଣ ମଣିଷ କରିବା ପାଇଁ ଆସ୍ପର୍ଦ୍ଧା କରିବା। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ତ ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଭୋକ ବିକଳରେ ତାଟିଆ କାମୁଡ଼ିବା। ତ ବହୁ ସମୟ ଆପଣମାନେ ଶୁଣିଥିବେ ଯେ ଭୋକ ବିକଳରେ ତାଟିଆ କାମୁଡ଼ିବା। ତ ଏହି ଢଗଢମାଳିଟିର ଅର୍ଥଟା ହେଉଛି ସ୍ୱାର୍ଥ ହାସଲ ନ ହୋଇପାରିଲେ ରାଗିଯିବା। ତ ଭଲ ଭାବରେ ମନେ ରଖନ୍ତୁ, ଭୋକ ବିକଳରେ ତାଟିଆ କାମୁଡ଼ିବା ଢଗଢମାଳିଟିର ଅର୍ଥଟି ହେଉଛି ସ୍ୱାର୍ଥ ହାସଲ ନ ହୋଇପାରିଲେ ରାଗିଯିବା। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ତ ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଚକୁଳି ଖାଇବା ଲୋକ ବିନ୍ଧ ଗଣିବା କ'ଣ ଦରକାର। ତ ଚକୁଳି ଖାଇବା ଲୋକ ବିନ୍ଧ ଗଣିବା କ'ଣ ଦରକାରର ଆମର ଅର୍ଥଟି ହେଉଛି, ମଣିଷ ସବୁବେଳେ ତା'ର ନିଜ ଅଧିକାରର ସୀମାରେଖା ଭିତରେ ରହିବା ଉଚିତ। ତ ଭଲ ଭାବରେ ମନେ ରଖନ୍ତୁ, ଚକୁଳି ଖାଇବା ଲୋକ ବିନ୍ଧ ଗଣିବା କ'ଣ ଦରକାରର ଅର୍ଥ ହେଉଛି ମଣିଷ ସବୁବେଳେ ତା'ର ନିଜର ଅଧିକାରର ସୀମାରେଖା ଭିତରେ ରହିବା ଉଚିତ। ପରବର୍ତ୍ତୀ ଆମର ଢଗଢମାଳିଟି ଦେଖିବା। ତ ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ତ ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟାର ଢଗଢମାଳିଟିର ଅର୍ଥଟା ହେଉଛି, ମଣିଷ ଯେତେବେଳେ ଦୁଇଟି ପରସ୍ପର ବିରୋଧୀ ଅସୁବିଧାରେ ଫସିଯାଏ, ସେତେବେଳେ ସେ ଠିକ୍ କରିପାରେ ନାହିଁ ଯେ କେଉଁଟି କରିବ, କେଉଁଟି କରିବନି। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଯେତେକ ଲଙ୍କାରୁ ଜାତ ସମସ୍ତେ ଅସୁର ଦୈତ। ତ ଯେତେକ ଲଙ୍କାରୁ ଜାତ ସମସ୍ତେ ଅସୁର ଦୈତ, ତା'ର ଅର୍ଥଟା ହେଉଛି ବା ଢଗଢମାଳିଟିର ଅର୍ଥଟି ହେଉଛି, ସଂସ୍କାର ବିହୀନ ପରିବାର ସମସ୍ତ ବ୍ୟକ୍ତି ତଥା ସେମାନଙ୍କର ପରବର୍ତ୍ତୀ ବଂଶଧରମାନେ ସଂସ୍କାର ବିନା ପଶୁ ଭଳି ବ୍ୟବହାର କରନ୍ତି। ତ ଭଲ ଭାବରେ ମନେ ରଖନ୍ତୁ, ଯେତେକ ଲଙ୍କାରୁ ଜାତ ସମସ୍ତେ ଅସୁର ଦୈତ ଢଗଢମାଳର ଅର୍ଥ ହେଉଛି ସଂସ୍କାର ବିହୀନ ପରିବାରର ସମସ୍ତ ବ୍ୟକ୍ତି ତଥା ସେମାନଙ୍କର ପରବର୍ତ୍ତୀ ବଂଶଧରମାନେ ସଂସ୍କାର ବିନା ପଶୁ ଭଳି ବ୍ୟବହାର କରନ୍ତି। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଋଣମ୍ କୃତ୍ୟମ ଘୃତମ୍ ପିବେତ୍। ତ ଋଣମ୍ କୃତ୍ୟମ ଘୃତମ୍ ପିବେତ୍ର ଅର୍ଥଟା ହେଉଛି ବା ଢଗଢମାଳିଟିର ଅର୍ଥଟି ହେଉଛି ଋଣ କରି ଘିଅ ପିଇବା, ଅର୍ଥାତ୍ ପାଖରେ ପଇସା ନଥିଲା ବେଳେ ଋଣ କରି ବିଳାସ ବ୍ୟସନରେ ଜୀବନ ଅତିବାହିତ କରିବା। ତ ଭଲ ଭାବରେ ମନେ ରଖନ୍ତୁ ଯେ ଋଣମ୍ କୃତ୍ୟମ ଘୃତମ୍ ପିବେତ୍ର ଅର୍ଥ ହେଉଛି, ଢଗଢମାଳିଟିର ଅର୍ଥ ହେଉଛି ଋଣ କରି ଘିଅ ପିଇବା, ଅର୍ଥାତ୍ ପାଖରେ ପଇସା ନଥିଲା ବେଳେ ଋଣ କରି ବିଳାସ ବ୍ୟସନରେ ଜୀବନ ଅତିବାହିତ କରିବା। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ତ ପରବର୍ତ୍ତୀ ଢଗଢମାଳିଟି ଦେଇଛି, ଆୟ ଦେଖି ବ୍ୟୟ କର, ଶରୀର ଦେଖି ଧର୍ମ କର। ତ ଆୟ ଦେଖି ବ୍ୟୟ କର, ଶରୀର ଦେଖି ଧର୍ମ କରର ଅର୍ଥଟି ହେଉଛି, ଅର୍ଥ ଆୟଠାରୁ ଅଧିକ ବ୍ୟୟ କଲେ ଯେଉଁଭଳି ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି, ସେହିଭଳି ଶରୀର ସୁସ୍ଥତା ପ୍ରତି ଧ୍ୟାନ ରଖି ବ୍ରତ, ଉପବାସ ଇତ୍ୟାଦି କରିବା ଉଚିତ। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଦେଇଛି, ନିଆଁ ନଥାଇ ଧୂଆଁ ବାହାରେନି। ତ ନିଆଁ ନଥାଇ ଧୂଆଁ ବାହାରେନି, ଏଇଟା ଆପଣମାନେ ବହୁତ ଥର ଶୁଣିଥିବେ। ତ ଏହି ଢଗଢମାଳିଟିର ଅର୍ଥଟା ହେଉଛି, କିଛି ବି ସତ୍ୟତା ନଥାଇ କେବେ ଗୁଜବ ଉଠେନି। ତ ଭଲ ଭାବରେ ମନେ ରଖନ୍ତୁ, ନିଆଁ ନଥାଇ ଧୂଆଁ ବାହାରେନିର ଯେଉଁ ଢଗଢମାଳିଟି ରହିଛି, ତା'ର ଅର୍ଥ ହେଉଛି କିଛି ବି ସତ୍ୟତା ନଥାଇ କେବେ ବି ଗୁଜବ ଉଠେନି। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ସମୁଦ୍ରକୁ ଶଙ୍ଖେ ପାଣି। ତ ସମୁଦ୍ରକୁ ଶଙ୍ଖେ ପାଣି ଢଗଢମାଳିଟିର ଅର୍ଥ ହେଉଛି, ଯେଉଁଠାରେ ଆବଶ୍ୟକତା ବହୁତ ଅଧିକ, ସେଠାରେ କିଞ୍ଚିତ ସହାୟତା ଦେବା। ତ ଭଲ ଭାବରେ ମନେ ରଖନ୍ତୁ ଯେ ସମୁଦ୍ରକୁ ଶଙ୍ଖେ ପାଣି ଢଗଢମାଳିଟିର ଅର୍ଥ ହେଉଛି ଯେଉଁଠାରେ ଆବଶ୍ୟକତା ବହୁତ ଅଧିକ, ସେଠାରେ କିଞ୍ଚିତ ସହାୟତା ଦେବା। ଯେପରି ସମୁଦ୍ରରେ ଶଙ୍ଖ ପୂର୍ଣ୍ଣ ପାଣି ପକାଇ ତାହାର ଲୁଣ ପାଣିକୁ ମଧୁର ଜଳରେ ପରିଣତ କରିବାକୁ ଚେଷ୍ଟା କରିବା। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ରଙ୍କ ପାଟିକୁ ପାନ ଗଲା, ପାନ ବୋଇଲା ମୋ ଜୀବନ ଗଲା। ତ ରଙ୍କ ପାଟିକୁ ପାନ ଗଲା, ପାନ ବୋଇଲା ମୋ ଜୀବନ ଗଲା ଢଗଢମାଳିର ଅର୍ଥ ହେଉଛି, କୌଣସି ବ୍ୟକ୍ତିକୁ ଟିକେ ସାହାଯ୍ୟ କଲେ ସେ ସବୁବେଳେ ତୁମକୁ ଖଟେଇବାକୁ ଚେଷ୍ଟା କରିବ। ତ ଭଲ ଭାବରେ ମନେ ରଖନ୍ତୁ ଯେ ରଙ୍କ ପାଟିକୁ ପାନ ଗଲା, ପାନ ବୋଇଲା ମୋ ଜୀବନ ଗଲା। ତ ଢଗଢମାଳିଟିର ଅର୍ଥ ହେଉଛି କୌଣସି ବ୍ୟକ୍ତିକୁ ଟିକେ ସାହାଯ୍ୟ କରିଦେଲେ ସେ ସବୁବେଳେ ତୁମକୁ ଖଟେଇବାକୁ ଚେଷ୍ଟା କରିବ। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ବଉଁଶ ବୁଡ଼ିଗଲା ବେଳେ ଘୋଡ଼ା ମୁହାଁ ପୁଅ ଜାତ। ତ ବଉଁଶ ବୁଡ଼ିଗଲା ବେଳେ ଘୋଡ଼ା ମୁହାଁ ପୁଅ ଜାତ ମାନେ ତା'ର ଅର୍ଥ ହେଉଛି, ଏଇ ଢଗଢମାଳିଟିର ଅର୍ଥ ହେଉଛି ବ୍ୟକ୍ତିର ଏକମାତ୍ର ପୁତ୍ର ଅବାଟରେ ଯିବା। ତ ଭଲ ଭାବରେ ମନେ ରଖନ୍ତୁ, ବଉଁଶ ବୁଡ଼ିଗଲା ବେଳେ ଘୋଡ଼ା ମୁହାଁ ପୁଅ ଜାତ। ତ ଏହାର ଅର୍ଥ ହେଉଛି ବ୍ୟକ୍ତିର ଏକମାତ୍ର ପୁତ୍ର ଅବାଟରେ ଯିବା। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତ। ତ ବହୁତ ଥର ଏଇଟା ଶୁଣିଥିବେ ଯେ ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତ। ଢଗଢମାଳିଟିର ଅର୍ଥଟା ହେଉଛି କୌଣସି କାର୍ଯ୍ୟ କରିବା ପୂର୍ବରୁ ଅଧିକ ପ୍ରସ୍ତୁତି। ମାନେ ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତଟା ବହୁତ ଥର ଶୁଣିଥିବେ ଆପଣମାନେ। ତ ଢଗଢମାଳିଟିର ଅର୍ଥଟା ହେଉଛି କୌଣସି କାର୍ଯ୍ୟ କରିବା ପୂର୍ବରୁ ଅଧିକ ପ୍ରସ୍ତୁତି କରିବା। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ମଳି ସଙ୍ଗେ ନକର କଳି, ମାଘ ଗଲେ ଫଗୁଣରେ ପଡ଼ିବ ଟଳି। ତ ଏଇ ଯେଉଁ ଦେଇଛି ମଳି ସଙ୍ଗେ ନକର କଳି, ମାଘ ଗଲେ ଫଗୁଣରେ ପଡ଼ିବ ଟଳି, ତ ଢଗଢମାଳିଟିର ଅର୍ଥଟା ହେଉଛି ନିଜ ପାଖେ ପଡ଼ୋଶୀଙ୍କ ସହ ବୈରଭାବ ରଖିବା ଉଚିତ ନୁହେଁ, ସମୟ ଆସିଲେ ସବୁ ସମାଧାନ ହୋଇଯିବ। ତ ଭଲ ଭାବରେ ମନେ ରଖନ୍ତୁ, ମଳି ସଙ୍ଗେ ନକର କଳି, ମାଘ ଗଲେ ଫଗୁଣରେ ପଡ଼ିବ ଟଳି। ତ ଏହାର ଅର୍ଥ ହେଉଛି ନିଜର ପାଖ ପଡ଼ୋଶୀଙ୍କ ସହିତ ବୈରଭାବ ରଖିବା ଉଚିତ ନୁହେଁ, ସମୟ ଆସିଲେ ସବୁ ସମାଧାନ ହୋଇଯିବ। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ତ ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ ଢଗଢମାଳିଟିର ଅର୍ଥ ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ ରଖି ସତ୍ପଥରେ ଚାଲିଲେ ଅସୁବିଧା ବେଳେ ସେ ହିଁ ସାହା ହେବେ। ତ ଭଲ ଭାବରେ ମନେ ରଖନ୍ତୁ, ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ ଢଗଢମାଳିଟିର ଅର୍ଥ ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ ରଖି ସତ୍ପଥରେ ଚାଲିଲେ ସବୁବେଳେ ସେ ହିଁ ସାହା ହେବେ। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଅଚିନ୍ତା ନାରୀ ବାପ ଘର ଯାଏ, ମନ ଫୁଲାଣିଆ ଗୀତ ଗାଏ। ତ ଅଚିନ୍ତା ନାରୀ ବାପ ଘର ଯାଏ, ମନ ଫୁଲାଣିଆ ଗୀତ ଗାଏ। ତ ଏହି ଢଗଢମାଳିଟିର ଅର୍ଥ ହେଉଛି କୌଣସି ଦାୟିତ୍ୱହୀନ ବ୍ୟକ୍ତି ଯେ କିଛି କରିବାକୁ ରାଜି ନୁହେଁ। ତ ଭଲ ଭାବରେ ମନେ ରଖନ୍ତୁ, ଅଚିନ୍ତା ନାରୀ ବାପ ଘର ଯାଏ, ମନ ଫୁଲାଣିଆ ଗୀତ ଗାଏ ଢଗଢମାଳିଟିର ଅର୍ଥଟା ହେଉଛି କୌଣସି ଦାୟିତ୍ୱହୀନ ବ୍ୟକ୍ତି ଯେ କିଛି କରିବାକୁ ରାଜି ନୁହେଁ। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ତ ଏଇଟା ଆମେ ଦେଖିଥିଲେ ଯେ ମଳି ସଙ୍ଗେ ନକର କଳି, ମାଘ ଗଲେ ଫଗୁଣରେ ପଡ଼ିବ ଟଳିର ଢଗଢମାଳିଟିର ଅର୍ଥ ହେଉଛି ନିଜ ପାଖ ପଡ଼ୋଶୀଙ୍କ ସହିତ ବୈରଭାବ ରଖିବା ଉଚିତ ନୁହେଁ, ସମୟ ଆସିଲେ ସବୁ ସମାଧାନ ହୋଇଯିବ। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ତ ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ତୁଛାକୁ ଏତେ ଗୋଡ଼ି ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ତ ଏଇ ମାନେ ଢଗଢମାଳିଟି ଆପଣମାନେ ବହୁତ ଥର ଶୁଣିଥିବେ ଯେ ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ତ ଏହାର ଅର୍ଥଟା ହେଉଛି କିଛି ବା ଧନ ବା ଜ୍ଞାନ ନଥାଇ ବୃଥାରେ ଗର୍ବ କରିବା। ତ ଭଲ ଭାବରେ ମନେ ରଖନ୍ତୁ ଯେ ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେର ଅର୍ଥ ହେଉଛି କିଛି ବି ଧନ ବା ଜ୍ଞାନ ନଥାଇ ବୃଥାରେ ଗର୍ବ କରିବା। ତ ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ବିଲେଇ ଆଖି ବୁଜି ଦୁଧ ପିଉଛି। ତ ବିଲେଇ ଆଖି ବୁଜି ଦୁଧ ପିଉଛିର ଢଗଢମାଳିର ଅର୍ଥ ହେଉଛି ଅତି ଚାଲାକିରେ କାମ କରିବା ଭାବିବା ଯେ କେହି କିଛି ବୁଝିପାରୁନାହାନ୍ତି। ତ ଭଲ ଭାବରେ ମନେ ରଖନ୍ତୁ, ବିଲେଇ ଆଖି ବୁଜି ଦୁଧ ପିଉଛିର ଅର୍ଥ ହେଉଛି ବା ଢଗଢମାଳିଟିର ଅର୍ଥ ହେଉଛି ଅତି ଚାଲାକିରେ କାମ କରି ଭାବିବା ଯେ କେହି କିଛି ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ତିଳକୁ ତାଳ କରିବା। ତ ଢଗଢମାଳିଟି ଦେଇଛି ତିଳକୁ ତାଳ କରିବା। ତ ତିଳକୁ ତାଳ କରିବାର ଯେଉଁ ଢଗଢମାଳିଟି ଦେଇଛି, ଢଗଢମାଳିଟି ଦେଇଛି, ତାର ଅର୍ଥଟା ହେଉଛି ଛୋଟ କଥା ବା ଗଣ୍ଡଗୋଳକୁ ବଡ଼ କରି ରୂପ ଦେବା। ତ ଭଲ ଭାବରେ ମନେ ରଖନ୍ତୁ, ତିଳକୁ ତାଳ କରିବାର ଅର୍ଥଟା ହେଉଛି ଛୋଟ କଥା ବା ଗଣ୍ଡଗୋଳକୁ ବଡ଼ କରି ରୂପ ଦେବା। ପରବର୍ତ୍ତୀ ଦେଖିବା ଢଗଢମାଳିଟି। ତ ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଦାନ୍ତକୁ ଖଡ଼ା ଅଡ଼ୁଆ, ଘରକୁ ବୁଢ଼ା ଅଡ଼ୁଆ। ତ ଯେଉଁ ଦାନ୍ତକୁ ଖଡ଼ା ଅଡ଼ୁଆ, ଘରକୁ ବୁଢ଼ା ଅଡ଼ୁଆ ଢଗଢମାଳିଟିର ଅର୍ଥଟା ହେଉଛି ବାପା ମା ବୁଢ଼ା ବୁଢ଼ୀ ହୋଇଗଲେ ତାଙ୍କୁ ବୋଝ ବୋଲି ଭାବିବା। ତ ଭଲ ଭାବରେ ମନେ ରଖନ୍ତୁ ଯେ ଦାନ୍ତକୁ ଖଡ଼ା ଅଡ଼ୁଆ, ଘରକୁ ବୁଢ଼ା ଅଡ଼ୁଆ ଢଗଢମାଳିଟିର ଅର୍ଥ ହେଉଛି ବାପା ମା ବୁଢ଼ାବୁଢ଼ୀ ହୋଇଗଲେ ତାଙ୍କୁ ବୋଝ ବୋଲି ଭାବିବା। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ତ ଚୋର ଘର ସବୁବେଳେ ଅନ୍ଧାର ନଥାଏ ଢଗଢମାଳିଟିର ଅର୍ଥ ହେଉଛି ଅପରାଧୀ ଦିନେ ନା ଦିନେ ଧରାପଡ଼େ, ସବୁବେଳେ ଖସିଯିବା ସମ୍ଭବ ନୁହେଁ। ତ ଢଗଢମାଳିଟିର ଅର୍ଥ ବା ଚୋର ଘର ସବୁବେଳେ ଅନ୍ଧାର ନଥାଏ ଢଗଢମାଳିଟିର ଅର୍ଥ ହେଉଛି ଅପରାଧୀ ଦିନେ ନା ଦିନେ ଧରାପଡ଼େ, ସବୁବେଳେ ଖସିଯିବା ସମ୍ଭବ ନୁହେଁ। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ହାତରେ ନ ମାରି ଭାତରେ ମାରିବା।
ତ ହାତରେ ନ ମାରି ଭାତରେ ମାରିବା ଢଗଢମାଳିଟିର ଅର୍ଥ ହେଉଛି କୌଣସି କଥା ସିଧା ଭାବେ ନ କହି ପରୋକ୍ଷରେ ହଇରାଣ କରିବା। ତ ଭଲ ଭାବରେ ମନେ ରଖନ୍ତୁ, ହାତରେ ନ ମାରି ଭାତରେ ମାରିବାର ଯେଉଁ ଢଗଢମାଳିଟି ରହିଛି, ତା'ର ଅର୍ଥ ହେଉଛି କୌଣସି କଥା ସିଧା ଭାବେ ନ କହି ପରୋକ୍ଷରେ ହଇରାଣ କରିବା। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ତେଲ ତେଲୁଣି ହୋଇବେ ଏକା, ପିଡ଼ିଆ ଖଣ୍ଡିକ ପାଣିକି ପକା। ତ ତେଲ ତେଲୁଣି ହୋଇବେ ଏକା, ପିଡ଼ିଆ ଖଣ୍ଡିକ ପାଣିକି ପକା ଢଗଢମାଳିଟିର ଅର୍ଥ ହେଉଛି ଦୁଇ ଜଣଙ୍କ କଳହ ମଧ୍ୟରେ ମଧ୍ୟସ୍ଥିତା କରିବା ବିପଦଜନକ। ଶେଷକୁ କଳି କରୁଥିବା ଦୁଇ ବ୍ୟକ୍ତି ତୁମ ଉପରେ ସବୁ ଦୋଷ ଲଦି ଦେଇ ନିଜେ ଏକାଠି ହୋଇଯିବାର ସମ୍ଭାବନା ଥାଏ। ତ ଭଲ ଭାବରେ ମନେ ରଖନ୍ତୁ। ଢଗଢମାଳ ଯେଉଁ ରହିଛି, ନେକ୍ସଟରେ ଦେଖିବା। ନେକ୍ସଟ ଢଗଢମାଳିଟି ଆମର ଦେଇଛି, ନିଆଁ ନଥାଇ ଧୂଆଁ ବାହାରେନି। ତ ଏହାର ସଠିକ ଉତ୍ତର ହେଉଛି ବା ଅର୍ଥଟା ହେଉଛି କିଛି ବି ସତ୍ୟତା ନଥାଏ କେବେ ବି ଗୁଜବ ଉଠେନି। ତ ଯେତେବେଳେ ଢଗଢମାଳ ଦେଖିବେ, ସେଥିରେ ନିଶ୍ଚିନ୍ତ ଆସିବ କୋଶ୍ଚିନ୍। ଆମର OSSC, ASO, ଯେତେକ ଓଡ଼ିଆ କୋଶ୍ଚିନ୍ ଆମର ଢଗଢମାଳରୁ ତ କୋଶ୍ଚିନ୍ ଆସିବ, ସେତେବେଳେ ଏଇ କୋଶ୍ଚିନ୍ ଗୁଡ଼ିକ ନିଶ୍ଚିନ୍ତ ଆସିବ। ଏଥିରୁ ଦେଖିବେ, ଡିସ୍କସନ୍ ଟିକେ ଭଲରେ କରିକି ଯିବେ। ତ ନିଆଁ ନଥାଇ ଧୂଆଁ ବାହାରେନିର ଅର୍ଥ ହେଉଛି କିଛି ବି ସତ୍ୟତା ନଥାଇ କେବେ ବି ଗୁଜବ ଉଠେନି। ପରବର୍ତ୍ତୀ ଢଗଢମାଳଟି ଆମେ ଦେଖିବା। ପରବର୍ତ୍ତୀ ଢଗଢମାଳଟି ଆମର ଦେଇଛି, ଯେଉଁ ଘରେ ନାହିଁ ବୁଢ଼ୀ ତା ଘର ଯାଉଛି ଉଡ଼ି। ତ ଆମର ଢଗଢମାଳଟି ଯେଉଁ ଦେଇଛି, ଯେଉଁ ଘରେ ନାହିଁ ବୁଢ଼ୀ ତା ଘର ଯାଉଛି ଉଡ଼ି, ଢଗଢମାଳଟିର ଅର୍ଥ ହେଉଛି ଘରେ ବୟସ୍କ ସ୍ତ୍ରୀ ଲୋକ ଥିଲେ ଘରର ଜିନିଷପତ୍ର ତଥା ମାନ ସମ୍ମାନ ପ୍ରତି ସର୍ବଦା ଧ୍ୟାନ ଦିଅନ୍ତି। ପରବର୍ତ୍ତୀ ଢଗଢମାଳଟି ଆମେ ଦେଖିବା। ପରବର୍ତ୍ତୀ ଢଗଢମାଳଟି ଦେଇଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ତ ଆଲୋ ସଖୀ ଆପଣା ମହତ ଆପେ ରଖି ଢଗଢମାଳଟିର ଅର୍ଥ ହେଉଛି ଦୁଷ୍ଟ ଲୋକକୁ କିଛି ଉପଦେଶ ଦେଲେ ବା କିଛି ସମ୍ପର୍କ ରଖିଲେ ନିଜେ ଅପମାନିତ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ନିଜ ସମ୍ମାନକୁ ଜଗି ସେମାନଙ୍କଠାରୁ ଦୂରରେ ରହିବା ଉଚିତ। ପରବର୍ତ୍ତୀ ଢଗଢମାଳଟି ଦେଖିବା। ପରବର୍ତ୍ତୀ ଢଗଢମାଳଟି ଆମର ଦେଇଛି, ଅରକ୍ଷିତକୁ ଦୈବ ସାହା। ତ ଆମର ଯେଉଁ ଦେଇଛି ଅରକ୍ଷିତକୁ ଦୈବ ସାହା ଢଗଢମାଳଟିର ଅର୍ଥ ହେଉଛି ଯାହାର କେହି ନାହିଁ ତାକୁ ଭଗବାନ ନିଶ୍ଚୟ ସହାୟ ହୁଅନ୍ତି। ତ ଭଲ ଭାବରେ ମନେ ରଖନ୍ତୁ, ଅରକ୍ଷିତଙ୍କୁ ଦୈବ ସାହା ଢଗଢମାଳଟିର ଅର୍ଥ ହେଉଛି ଯାହାର କେହି ନାହିଁ ତାହାକୁ ଭଗବାନ ନିଶ୍ଚିନ୍ତ ସହାୟ ହୁଅନ୍ତି। ପରବର୍ତ୍ତୀ ଢଗଢମାଳଟି ଆମେ ଦେଖିବା। ପରବର୍ତ୍ତୀ ଢଗଢମାଳଟି ଆମର ଦେଇଛି, ନା ଗିଳି ପାରୁଛି ନା ବାନ୍ତି କରିପାରୁଛି। ତ ନା ଗିଳି ପାରୁଛି ନା ବାନ୍ତି କରିପାରୁଛି ଢଗଢମାଳଟିର ଅର୍ଥଟା ହେଉଛି କୌଣସି ଲୋକକୁ ଶାସନ କରି ନିଜ ଆୟତ୍ତରେ ରଖି ନପାରିବା ଓ ତାକୁ ପୁରା ନିଜ ପାଖରୁ ଦୂରେଇ ଦେବା ସମ୍ଭବ ନ ହେବା। ପରବର୍ତ୍ତୀ ଢଗଢମାଳଟି ଦେଖିବା। ପରବର୍ତ୍ତୀ ଢଗଢମାଳଟି ଆମର ଦେଇଛି, ଲୁହା କଅଁଳ ହେଲାରୁ ବିରାଡ଼ି କାମୁଡ଼ି ଗୋଡ଼ାଉଛି। ତ ଲୁହା କଅଁଳ ହେଲାରୁ ବିରାଡ଼ି କାମୁଡ଼ି ଗୋଡ଼ାଉଛିର ଯେଉଁ ଢଗଢମାଳଟି ରହିଛି, ତା'ର ଅର୍ଥଟା ହେଉଛି ବ୍ୟକ୍ତିକୁ ଶ୍ରଦ୍ଧା ଓ ସମ୍ମାନ କଲେ ସେ ତାହାର ପ୍ରତିବଦଳରେ ଶ୍ରଦ୍ଧା କରିବା ନକରି ନିଜର ହାକିମାତି ଜାହିର କରିବା। ପରବର୍ତ୍ତୀ ଢଗଢମାଳଟି ଦେଖିବା। ପରବର୍ତ୍ତୀ ଢଗଢମାଳଟି ଆମର ଦେଇଛି, ଅଙ୍ଗୁଳି ପ୍ରବେଶରୁ ବାହୁ ପ୍ରବେଶ। ତ ଢଗଢମାଳଟି ଯେଉଁ ଦେଇଛି ଅଙ୍ଗୁଳି ପ୍ରବେଶରୁ ବାହୁ ପ୍ରବେଶ, ତା'ର ଅର୍ଥଟା ହେଉଛି କୌଣସି ବ୍ୟକ୍ତିକୁ କେହି ଦୟାଳୁ ଟିକିଏ ସୁବିଧା ଦେଲେ ସେ ଅଧିକ ସୁବିଧା ଦାବି କରିବା। ତ ଭଲ ଭାବରେ ମନେ ରଖନ୍ତୁ, ଅଙ୍ଗୁଳି ପ୍ରବେଶରୁ ବାହୁ ପ୍ରବେଶର ଅର୍ଥ ହେଉଛି କୌଣସି ବ୍ୟକ୍ତିକୁ କେହି ଦୟାଳୁ ଟିକିଏ ସୁବିଧା ଦେଲେ ସେ ଅଧିକ ସୁବିଧା ଦାବି କରିବା। ପରବର୍ତ୍ତୀ ଢଗଢମାଳଟି ଆମେ ଦେଖିବା। ପରବର୍ତ୍ତୀ ଢଗଢମାଳଟି ଆମର ଦେଇଛି, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ତ ଢଗଢମାଳ ଯେଉଁ ଦେଇଛି ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ, ତାର ଢଗଢମାଳଟିର ଅର୍ଥ ହେଉଛି ବ୍ୟକ୍ତି କାହା ପାଇଁ ଶ୍ରଦ୍ଧା ଓ ଭକ୍ତିରେ କିଛି କରିବାକୁ ଚାହୁଁଥିବା ବେଳେ ଉପାୟ ଆପେ ଆପେ ଆସିଯିବା। ପରବର୍ତ୍ତୀ ଢଗଢମାଳଟି ଦେଖିବା। ପରବର୍ତ୍ତୀ ଢଗଢମାଳଟି ଦେଇଛି, ତଳେ ଗଲେ 12 ହାତ। ତ ଯେଉଁ ତଳେ ଗଲେ 12 ହାତର ଯେଉଁ ଢଗଢମାଳଟି ଦେଇଛି, ତାର ଅର୍ଥଟା ହେଉଛି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମୟ ଗଡ଼ାଇବା। ତ ଭଲ ଭାବରେ ମନେ ରଖନ୍ତୁ, ତଳେ ଗଲେ 12 ହାତର ଯେଉଁ ଢଗଢମାଳଟି ରହିଛି, ତାର ଅର୍ଥ ହେଉଛି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମୟ ଗଡ଼ାଇବା। ପରବର୍ତ୍ତୀ ଢଗଢମାଳଟି ଦେଖିବା। ପରବର୍ତ୍ତୀ ଢଗଢମାଳଟି ଦେଇଛି, କାଞ୍ଚକି ଦେବ କଞ୍ଚନର ମୂଲ୍ୟ। ତ କାଚକି ଦେବ କଞ୍ଚନର ମୂଲ୍ୟ ଢଗଢମାଳଟିର ଅର୍ଥ ହେଉଛି ବହୁତ ଛୋଟ ଜିନିଷଠାରୁ ବହୁ ବଡ଼ କଥା ଆଶା କରିବା। ତ ଭଲ ଭାବରେ ମନେ ରଖନ୍ତୁ ଯେ କାଚକି ଦେବ କଞ୍ଚନର ମୂଲ୍ୟର ଢଗଢମାଳଟିର ଅର୍ଥ ହେଉଛି ବହୁତ ଛୋଟ ଜିନିଷଠାରୁ ବହୁତ ବଡ଼ କଥା ଆଶା କରିବା। ପରବର୍ତ୍ତୀ ଢଗଢମାଳଟି ଆମେ ଦେଖିବା। ପରବର୍ତ୍ତୀ ଢଗଢମାଳଟି ଆମର ଦେଇଛି, ବାପରାଣ ଢିଙ୍କି ଗିଳ। ତ ବାପରାଣ ଢିଙ୍କି ଗିଳ ଯେଉଁ ଢଗଢମାଳଟିର ଅର୍ଥଟା ହେଉଛି ସାମାନ୍ୟ ନଥିବା ଲୋକ ଦ୍ୱାରା କୌଣସି କାର୍ଯ୍ୟକୁ ଜବରଦସ୍ତ କରାଇବା। ତ ଭଲ ଭାବରେ ମନେ ରଖନ୍ତୁ, ବାପରାଣ ଢିଙ୍କି ଗିଳର ଯେଉଁ ଢଗଢମାଳଟି ରହିଛି, ତାର ଅର୍ଥ ହେଉଛି ସାମର୍ଥ୍ୟ ନଥିବା ଲୋକ ଦ୍ୱାରା କୌଣସି କାର୍ଯ୍ୟକୁ ଜବରଦସ୍ତ କରାଇବା। ପରବର୍ତ୍ତୀ ଢଗଢମାଳଟି ଦେଖିବା।
ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଚାଟ ଘର ପିଲା ଚାଟ, ବାଟ ଘର ପିଲା ବାଟ। ତ ଏହାର ଅର୍ଥ ହେଉଛି ସଂସ୍କୃତି ସମ୍ପନ୍ନ ପରିବାର ପିଲା ନିଶ୍ଚିନ୍ତ ବା ନିଶ୍ଚୟ ସୁସଂସ୍କୃତ ହେବ ଓ ଅସଂସ୍କୃତ ପରିବାରର ବଢ଼ିଥିବା ଛୁଆର ବ୍ୟବହାରରେ ତା'ର ପରିବେଶର ଛାପ ନିଶ୍ଚୟ ଦେଖାଯିବ। ପରବର୍ତ୍ତୀ ଢଗଢମାଳିଟି ଆମେ ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଘରେ ନାହିଁ ବୁଝେଇ ହୁଦା, ପୁଅ କରୁଛି ଦୁଆରେ ପୂଜା। ତ ଘରେ ନାହିଁ ବୁଝେଇ ହୁଦା, ପୁଅ କରୁଛି ଦୁଆରେ ପୂଜା ଢଗଢମାଳିଟିର ଯେଉଁ ଅର୍ଥ ହେଉଛି, ଘରେ ସମ୍ବଳ ନାହିଁ ଅଥଚ ଫୁଟାଣି ମାରିବା ପାଇଁ ଲୋକକୁ ଦେଖେଇ କରି ପଇସା ଖର୍ଚ୍ଚ ଚାଲିଛି। ତ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ, ଘରେ ନାହିଁ ଭୁଜେଇ ହୁଦା, ପୁଅ କରୁଛି ଦୁଆରେ ପୂଜାର ଢଗଢମାଳିଟିର ଅର୍ଥ ହେଉଛି ଘରେ ସମ୍ବଳ ନାହିଁ ଅଥଚ ଫୁଟାଣି ମାରିବା ପାଇଁ ଲୋକଙ୍କୁ ଦେଖେଇ କରି ପଇସା ଖର୍ଚ୍ଚ ଚାଲିଛି। ପରବର୍ତ୍ତୀ ଢଗଢମାଳିଟି ଆମେ ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ବହଡ଼ମ୍ବରେ ଲଘୁକ୍ରିୟା। ତ ବହଡ଼ମ୍ବରରେ ଲଘୁକ୍ରିୟାର ଯେଉଁ ଢଗଢମାଳିଟିର ଅର୍ଥ ହେଉଛି ଅତି ଛୋଟ କାମ କରିବା ପାଇଁ ବିରାଟ ଧରଣର ପ୍ରସ୍ତୁତି କରିବା। ତ ବହୁ ଆଡ଼ମ୍ବରରେ ଲଘୁକ୍ରିୟାର ଅର୍ଥ ହେଉଛି ଅତି ଛୋଟ କାମ କରିବା ପାଇଁ ବିରାଟ ଧରଣର ପ୍ରସ୍ତୁତି କରିବା। ପରବର୍ତ୍ତୀ ଢଗଢମାଳିଟି ଆମେ ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଚାଲୁଣି କହୁଛି ଛୁଞ୍ଚିକି ତୋ ପଛରେ ଗୋଟିଏ କଣା। ତ ଚାଲୁଣି କହୁଛି ଛୁଞ୍ଚିକି ତୋ ପଛରେ ଗୋଟିଏ କଣାର ଯେଉଁ ଢଗଢମାଳିଟିର ଅର୍ଥ ହେଉଛି ନିଜର ଯଥେଷ୍ଟ ଦୋଷ ଗୁଣ ଥିବା ସତ୍ତ୍ୱେ ଅନ୍ୟର ଦୋଷ ଗୁଣ ଦେଖି ଖରାପ ଟିପ୍ପଣୀ ଦେବା। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଦେଇଛି, ଗଛର ଛାଇ ମଣିଷ ହାଇ, ଯେଣେ ଗଲେ ତେଣେ ଉଧାଏ ନାହିଁ। ତ ଏହାର ଅର୍ଥ ହେଉଛି ବଡ଼ ଗଛର ଛାଇରେ ଛୋଟ ଗଛ ବଢ଼ିପାରେ ନାହିଁ। ସେହିଭଳି ମଣିଷ ପ୍ରତି ଅନ୍ୟାୟ କଲେ ତା'ର ଅନ୍ତରରୁ ଯେଉଁ ଅଶାନ୍ତି ଆସେ, ସେହି ପ୍ରଭାବରୁ ଅନ୍ୟାୟ କରିଥିବା ଲୋକଟି କେଉଁଠି ବି ଶାନ୍ତିରେ ରହିପାରେ ନାହିଁ। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଯେମିତି ଦିଅଙ୍କୁ ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ତ ଯେମିତି ଦିଅଙ୍କୁ ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜାର ଯେଉଁ ଢଗଢମାଳିଟି ରହିଛି, ତା'ର ଅର୍ଥଟା ହେଉଛି ମଣିଷ ଯେଉଁଭଳି ବ୍ୟବହାର କରିବ ତଦନୁଯାୟୀ ଫଳ ପାଇବ। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଘଇତା ଅଯୋଗ୍ୟ ପଣେ ମାଇପ ଶୋଇଲା ସନ୍ତରା ବଣେ। ତ ଘଇତା ଅଯୋଗ୍ୟ ପଣେ ମାଇପ ଶୋଇଲା ସନ୍ତରା ବଣର ଅର୍ଥ ହେଉଛି ବା ଢଗଢମାଳିଟିର ଅର୍ଥ ହେଉଛି ଅଯୋଗ୍ୟ ଲୋକକୁ ବାହା ହେଲେ ତାହାର କର୍ମରୁ ନିଜକୁ କଷ୍ଟ ପାଇବାକୁ ହେବ। ପରବର୍ତ୍ତୀ ଢଗଢମାଳିଟି ଆମେ ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଯଦି ନାହିଁ ଉପୁରି କି କରିବ ଚାକିରି। ତ ଯଦି ନାହିଁ ଉପୁରି କି କରିବ ଚାକିରି ଢଗଢମାଳିଟିର ଅର୍ଥ ହେଉଛି ମଣିଷ ସବୁବେଳେ ନିଜ ପ୍ରାପ୍ୟ ଧନଠାରୁ ଅଧିକ ଧନ ପାଇଲେ ବେଶୀ ଆନନ୍ଦ ଉପଭୋଗ କରିଥାଏ। ପରବର୍ତ୍ତୀ ଢଗଢମାଳିଟି ଆମେ ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, ଚଷା କି ଜାଣିବ ପଶାର କଥା। ତ ଚଷା କି ଜାଣିବ ପଶାର କଥା, ଏଇଟା ବହୁତ ଶୁଣିଥିବେ ଆପଣମାନେ। ତ ଢଗଢମାଳିଟିର ଅର୍ଥ ହେଉଛି, ଚଷା କି ଜାଣିବ ପଶାର କଥାର ଢଗଢମାଳିଟିର ଯେଉଁ ଅର୍ଥ ହେଉଛି ଗୋଟିଏ ବୃତ୍ତିର ଲୋକ ଅନ୍ୟ ବୃତ୍ତି ବିଷୟରେ ଅଜ୍ଞ ରହିବା। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଦେଇଛି, ଲେଉଟିଆ ଶାଗ କାଟି ଖାଇବା। ତ ଲେଉଟିଆ ଶାଗ କାଟି ଖାଇବା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଟିକେ ଭଲରେ ଦେଖିବେ। ଲେଉଟିଆ ଶାଗ କାଟି ଖାଇବା ଯେଉଁ ଢଗଢମାଳିଟିର ଅର୍ଥ ହେଉଛି କୌଣସି ଜିନିଷକୁ ଧୀରେ ଧୀରେ ସାରିବା। ପରବର୍ତ୍ତୀ ଢଗଢମାଳିଟି ଦେଖିବା। ପରବର୍ତ୍ତୀ ଢଗଢମାଳିଟି ଆମର ଦେଇଛି, 16 ନଖରୁ ନଖ ନଖେ ସରେନି ପିଲାର ବହପ ଦେଖ। ତ 16 ନଖରୁ ନଖେ ସରେନି ପିଲାର ବହପ ଦେଖ, ଏହାର ଯେଉଁ ଢଗଢମାଳିଟି ରହିଛି ତା'ର ଅର୍ଥ ହେଉଛି ଅତି ଛୋଟ ବେଳରୁ ଉଶୃଙ୍ଖଳ ହୋଇ କଥାବାର୍ତ୍ତା କରିବା।